ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସେପ୍ଟେମ୍ବର ମାସର ଗାଁ କଲ୍ୟାଣ ସମିତିର ବୈଠକର ବିବରଣୀଟା କିପରି ଭାବେ ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ସେପ୍ଟେମ୍ବର ଆମର ଯେଉଁ ଗାଁ କଲ୍ୟାଣ ସମିତିର ଅଛି ବୈଠକର ଟପିକ୍, ସେଇଟା ସେପ୍ଟେମ୍ବର ମାସରେ କିଛି ଟପିକ୍ ନଥିଲା। ସେଇଟା ଆପଣମାନେ ଯେଉଁ ଟପିକ୍ଟା ନିଶ୍ଚିନ୍ତ ଭାବିବେ, ସେଇ ଟପିକ୍ଟା ପାଳନ କରିବେ। ସେଇ ଟପିକ୍ଟା କ'ଣ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଠି ବୈଠକର ତାରିଖ, ଯେଉଁ ଡେଟ୍ରେ ପାଳନ କରିଥିବେ ସେ ଡେଟ୍ଟା ଏଠି ଲେଖିବେ। ଆମର ସେ ଗାଁ କଲ୍ୟାଣ ସମିତିର ବୈଠକଟା ମାସ ଶେଷର ଲାଷ୍ଟ ଚତୁର୍ଥ ଗୁରୁବାରରେ ହିଁ ପାଳନ କରାଯାଏ। ସେଇ ଚତୁର୍ଥ ଗୁରୁବାରର ଡେଟ୍ଟା ଏଠି ପକାଇଛି, 28/9/2023। ସ୍ଥାନ କେଉଁ ସ୍ଥାନରେ ଲେଖିବେ। ତାପରେ ସମୟ କେତେ, କେଉଁ ଡେଟ୍ ସମୟରେ ଆପଣ ବୈଠକଟା ଅନୁଷ୍ଠିତ କରୁଛନ୍ତି ବା ମିଟିଂ କରୁଛନ୍ତି, ସେଇ ସମୟଟା ଏଠି ଲେଖିବେ। ଉପରୋକ୍ତ ସମସ୍ୟା ସହିତ ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ଆଲୋଚନା। କେଉଁ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥିଲା? ଶିଶୁ ସ୍ୱାସ୍ଥ୍ୟ ଓ ମାତୃ ସ୍ୱାସ୍ଥ୍ୟ। ଶିଶୁ ସ୍ୱାସ୍ଥ୍ୟ: ଶିଶୁକୁ ଜନ୍ମ ହେବା ମାତ୍ରେ ନବଜାତ ଶିଶୁକୁ ମାଆର କଷ କ୍ଷୀର ଖୁଆଇବା ସହିତ 6 ମାସ ଯାଏ ମା କ୍ଷୀର ଦେବା। 6 ମାସ ଯାଏ କେବଳ ମା କ୍ଷୀର ହିଁ ଦେବା। 6 ମାସ ପରେ ମା କ୍ଷୀର ଦେବା ସହିତ ଶିଶୁକୁ ଘର ତିଆରି ପୋଷଣଯୁକ୍ତ ଖାଦ୍ୟ ଖୁଆଇବା ବିଷୟରେ ଗ୍ରାମରେ ମଧ୍ୟ ସମସ୍ତ ମାଆମାନଙ୍କୁ ଜିକେଏସ୍ ମେମ୍ବରମାନେ ସଚେତନ କରିବେ। ଶିଶୁଟିକୁ ସମସ୍ତ ଟୀକା ସଠିକ୍ ସମୟରେ ଦେବା ସେ ବିଷୟରେ ସୁନିଶ୍ଚିତ କରିବା। ସମସ୍ତ ଟୀକାକରଣ ନିମନ୍ତେ ଉତ୍ସାହିତ କରିବା। ଶିଶୁକୁ ପ୍ରତ୍ୟେକ ମାସ ଓଜନ କରିବା। ଶିଶୁ ଯଦି ଅପପୁଷ୍ଟିର ଶିକାର ହୁଏ, ତାକୁ ସି ମ୍ୟାମ୍ କ୍ଲିନିକରେ ଆଡ଼ମିଟ୍ କରି ତା'ର ଉଚିତ ଯତ୍ନ ନେବା ସହିତ ମାଆକୁ ସେ ବିଷୟରେ ସଚେତନ କରାଇବା। ଅନ୍ଧବିଶ୍ୱାସ ପ୍ରଥା ଯୋଗୁଁ ଶିଶୁକୁ ଚେଙ୍କ ନ ଦେବା ନିମନ୍ତେ ଗ୍ରାମବାସୀମାନଙ୍କୁ ବୁଝାଇବା ଓ ଅନୁଷ୍ଠାନ ପ୍ରସବକୁ ପ୍ରୋତ୍ସାହିତ କରିବା। ତାପରେ ହେଲା ମାତୃ ସ୍ୱାସ୍ଥ୍ୟ। ମାତୃ ସ୍ୱାସ୍ଥ୍ୟ ହେଲା ସଠିକ୍ ସମୟରେ ଗର୍ଭ ପଞ୍ଜୀକରଣ କରିବା। ଗର୍ଭ ପରୀକ୍ଷା ନିମନ୍ତେ ମମତା ଦିବସରେ ସମସ୍ତ ଗର୍ଭବତୀ ଆସିବେ। ଗର୍ଭାବସ୍ଥାରେ ଜଟିଳତା ଗୁଡ଼ିକ ଉଚ୍ଚ ରକ୍ତଚାପ, ରକ୍ତକ୍ଷରଣ, ବାତ ମାରିବା, ରକ୍ତହୀନତା, ଗୋଡ଼ ଫୁଲିବା, ଜ୍ୱର ହେବା, ଗର୍ଭପାତ ହେବା ଏଥିପ୍ରତି ସଚେତନ ହେବା। ଗର୍ଭାବସ୍ଥାରେ ଅନ୍ତତଃ ଚାରିଥର ଗର୍ଭ ପରୀକ୍ଷା କରିବା, ଟିଟି ନେବା, HB, sugar, haemoglobin, ଓଜନ ମାପିବା, ପୋଷଣଯୁକ୍ତ ଖାଦ୍ୟ ଖାଇବା, ଯଥେଷ୍ଟ ବିଶ୍ରାମ ନେବା, ଅନୁଷ୍ଠାନ ପ୍ରସବ କରିବା। ଜେଏସ୍କେ ଆଉ ଜେଏସ୍ଏସ୍କେ ମମତା ଯୋଜନା ବିଷୟରେ ଜଣାଇବା, ଛୋଟ ପରିବାର ସୁଖୀ ପରିବାର ସେ ବିଷୟରେ ବୁଝାଇବା। ଏଇଟା ଆମର ଥିଲା ଗାଁ କଲ୍ୟାଣ ସମିତିର ବୈଠକର ବିବରଣୀଟା। ସେଇଟା ଏହିପରି ଭାବରେ ମୁଁ ଲେଖିଛି। ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି। ଏହିପରି ମୋର ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ମୋର ନୋଟିଫିକେସନ୍ ଜରିଆରେ ସେୟାର କରିପାରିବି। ଧନ୍ୟବାଦ।